ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମ ହେଡଲାଇନ୍, ପୁଲବାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ଭାରତୀୟ ଯବାନଙ୍କ ପ୍ରତି ଲଖିମପୁର ବାସିନ୍ଦାଙ୍କ ଶ୍ରଦ୍ଧାଞ୍ଜଳି। ସମ୍ପୂର୍ଣ୍ଣ ଖବର ଦେଖିବା। 2019 ଫେବୃଆରୀ 14 ତାରିଖରେ ପୁଲବାମାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ଭାରତୀୟ ଯବାନଙ୍କ ପ୍ରତି ଲଖିମପୁର ବାସିନ୍ଦାଙ୍କ ପକ୍ଷରୁ କ୍ୟାଣ୍ଡେଲ ରାଲିର ଆୟୋଜନ କରି ଏକ ଶୋଭାଯାତ୍ରା କରିବା ସହ କୋରାପୁଟ ଜିଲ୍ଲା ଲଖିମପୁର ବାସିନ୍ଦା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ଅବସରରେ ମିଳିତ ଭାବେ ଜଗନ୍ନାଥ ମନ୍ଦିରଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ କ୍ୟାଣ୍ଡେଲ ରାଲି କରିଥିଲେ। ଶେଷରେ ଦୁର୍ଗା ମଣ୍ଡପଠାରେ ସହୀଦ ଯବାନମାନଙ୍କ ଫଟୋଚିତ୍ର ନିକଟରେ କ୍ୟାଣ୍ଡେଲ ଜଳାଇ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କୋରାପୁଟ ଜିଲ୍ଲା ଲଖିମପୁରରୁ ପାତ୍ର ପିଲେଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ପାକିସ୍ତାନ ମୁର୍ଦାବାଦ! जोर से बोलो, पाकिस्तान मुर्दाबाद!